ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଏଥିରେ ପଢ଼ିବା ଅର୍ଥନୀତି, ଇନଫ୍ଲେସନ୍ ବା ଦରବୃଦ୍ଧି। ଦରବୃଦ୍ଧି କ'ଣ, ଏହାର କାରଣ ଓ ପ୍ରଭାବ ବିଷୟରେ। ପ୍ରତ୍ୟେକ ଦିନ ଆମେ ବଜାରକୁ ବିଭିନ୍ନ ପ୍ରକାର ଜିନିଷ କିଣିବାକୁ ଯାଇଥାଉ। ଉଦାହରଣ ସ୍ୱରୂପ ଖାଦ୍ୟ ସାମଗ୍ରୀ, ପୋଷାକ ପତ୍ର, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ଇତ୍ୟାଦି। ଆମେ ଦେଖୁ ପୂର୍ବ ବର୍ଷ ତୁଳନାରେ ଆମକୁ ଚଳିତ ବର୍ଷ ଅଧିକ ମୂଲ୍ୟ ଦେଇ ଜିନିଷ କିଣିବାକୁ ପଡ଼ୁଛି। ଆକୁ ଆମେ କହୁ ଦର ବୃଦ୍ଧି ବା ମୁଦ୍ରାସ୍ଫୀତି। ମନେକର 2020 ମସିହାରେ ଆମ୍ବ କେଜି ଥିଲା 100 ଟଙ୍କା। ବର୍ତ୍ତମାନ 2021 ମସିହାରେ ଆମ୍ବ ଦାମ ହେଇଛି 110 ଟଙ୍କା। ଅର୍ଥାତ୍ ଏକ ବର୍ଷ ଭିତରେ ମୁଦ୍ରାସ୍ଫୀତି ବା ଆମ୍ବ ରେଟ୍ରେ 10 ଟଙ୍କା ବା 10% ଅଧିକା ଘଟିଛି। ଗୋଟିଏ ଦୁଇଟି ଜିନିଷର ଦାମ ବଢ଼ିଲେ ଦରବୃଦ୍ଧି କୁହାଯିବ ନାହିଁ। ସାମଗ୍ରୀ ଓ ସେବାର କ୍ରମାଗତ ଭାବରେ ଦରଦାମ ବୃଦ୍ଧିର ହାରକୁ ମୁଦ୍ରାସ୍ଫୀତି କୁହାଯାଏ। ଏହାଦ୍ୱାରା ଜୀବିକା ନିର୍ବାହରେ ମହଙ୍ଗା ହୋଇଥାଏ। ଦରବୃଦ୍ଧି ଦୁଇ ପ୍ରକାର ପଦ୍ଧତିରେ ନିରୂପଣ ହୁଏ। ଏକ, ପାଇକାରୀ ଦର ସୂଚକ। ଦୁଇ, ଖାଉଟି ଦର ସୂଚକ। ଭାରତରେ ପ୍ରାୟ 460 ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ଖାଉଟି ଦର ସୂଚକ ବଢ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମହଙ୍ଗା ହୁଏ। ସାଧାରଣତଃ ଶ୍ରମିକ ଗୋଷ୍ଠୀ, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପାଇକାରୀ ଦର ସୂଚକ ବଢ଼ିଲେ ଖାଉଟି ଦର ସୂଚକ ମଧ୍ୟ ବଢ଼ିଥାଏ ଏବଂ ବିଭିନ୍ନ ପ୍ରକାର ଜିନିଷ ମହଙ୍ଗା ହୋଇଥାଏ। ମୁଦ୍ରାସ୍ଫୀତି ତିନି ପ୍ରକାର। ଏକରେ ହେଲା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ବା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ଦୁଇରେ ହେଲା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ବା କଷ୍ଟ ପୁସ୍ ଇନଫ୍ଲେସନ୍। ତିନି ହେଲା ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ବା ସପ୍ଲାଇ ସକ୍ ଇନଫ୍ଲେସନ୍। ବଜାରରେ ଯୋଗାଣ ଅପେକ୍ଷା ଚାହିଦା ବା ଆବଶ୍ୟକତା ବା ଡିମାଣ୍ଡ ଅଧିକ ହେଲେ ତାକୁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ବା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କୁହାଯାଏ। ମନେକର ବଜାରରେ ଖାଦ୍ୟ ଜିନିଷର କମ୍ ରହିଛି, କିନ୍ତୁ ଲୋକମାନଙ୍କର ଡିମାଣ୍ଡ ଅଧିକା ରହିଛି, ସେଇ ଜାଗାରେ ହେଉଥିବା ମୁଦ୍ରାସ୍ଫୀତିକୁ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କୁହାଯାଏ। ଦୁଇ ନମ୍ବର, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ବା କଷ୍ଟ ପୁସ୍ ଇନଫ୍ଲେସନ୍। ମନେକର ଉତ୍ପାଦନକାରୀ ଗୋଟିଏ ଜିନିଷ ତିଆରି କରିବା ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ଜିନିଷକୁ ସେ 110 ଟଙ୍କାରେ ବିକି ଲାଭ ପାଉଛନ୍ତି। କିନ୍ତୁ ଯଦି କୌଣସି କାରଣରୁ ଶ୍ରମିକ ମଜୁରୀ ବୃଦ୍ଧି ହୁଏ ବା କଞ୍ଚାମାଲ ରେଟ୍ ବଢ଼ିଯାଏ, ତାହେଲେ ତାଙ୍କୁ ସେ ଜିନିଷଟି ତିଆରି କରିବାକୁ 120 ଟଙ୍କା ଖର୍ଚ୍ଚ ହେବ। ତେଣୁ 120 ଟଙ୍କାରେ ବିକିବା ସମ୍ଭବପର ହେବ କି? ହେଇପାରିବ ନାହିଁ। ତେଣୁ ସେଇ ଜାଗାରେ ଯେଉଁ ଦରଦାମ ବଢ଼େ ବା ମୁଦ୍ରାସ୍ଫୀତି ହୁଏ, ତାକୁ କୁହାଯାଏ କଷ୍ଟ ପୁସ୍ ଇନଫ୍ଲେସନ୍ ବା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ତିନି ନମ୍ବର ହେଲା ସପ୍ଲାଇ ସକ୍ ଇନଫ୍ଲେସନ୍ ବା ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ମନେକର ବଜାରରେ ସବୁଠୁ ଦରକାରୀ ଜିନିଷଟି ହେଉଛି ପେଟ୍ରୋଲିୟମ। ଏହାର ବିକଳ୍ପ ନାହିଁ। ଯଦି ପେଟ୍ରୋଲ ଦାମ ବଢ଼ିଲା, ଧୀରେ ଧୀରେ ଅନ୍ୟାନ୍ୟ ବ୍ୟବସାୟିକ କ୍ଷେତ୍ରକୁ ଏହା ପ୍ରଭାବିତ କରେ। ଅର୍ଥାତ୍ ପେଟ୍ରୋଲ ଦାମ ବଢ଼ିଲେ ପରିବହନ ଦାମ ବଢ଼ିଯିବ। ପରିବହନ କ୍ଷେତ୍ରରେ ମହଙ୍ଗା ହେଲେ ଧୀରେ ଧୀରେ ପ୍ରତ୍ୟେକ ଜିନିଷର ଦାମ ବଢ଼ିବ ଏବଂ ଏହା ବ୍ୟବସାୟ କ୍ଷେତ୍ରକୁ ପ୍ରଭାବିତ କରିବ। ଏହାକୁ କୁହାଯାଏ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ଦରବୃଦ୍ଧିର ପ୍ରଭାବ। ସ୍ୱଳ୍ପ ଦରବୃଦ୍ଧି ଦେଶ ପାଇଁ ମଙ୍ଗଳ ହୋଇଥାଏ, କାରଣ ଏହା ଯୋଗୁଁ ଉତ୍ପାଦନକାରୀଙ୍କ ଲାଭ ହୋଇଥାଏ, ଶ୍ରମିକ ମଜୁରୀ ବଢ଼ିଥାଏ, ରପ୍ତାନକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅନୁକୂଳ ହୋଇଥାଏ। କିନ୍ତୁ ଅଧିକ ମାତ୍ରାରେ ଦର ବୃଦ୍ଧି ଅସାଧୁ ବ୍ୟବସାୟୀ, ଲାଭଖୋର ବ୍ୟବସାୟୀମାନଙ୍କ ପାଇଁ ଅଧିକ ଲାଭର ସୁଯୋଗ ସୃଷ୍ଟି କରେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ ଇତ୍ୟାଦିର ଦର ବୃଦ୍ଧି ହେଲେ ଖାଉଟିମାନଙ୍କୁ ବାଧେ। ଦରମା ପାଉଥିବା ବ୍ୟକ୍ତି, ମଧ୍ୟବିତ୍ତ ଶ୍ରେଣୀ ବ୍ୟକ୍ତିମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲାଭଖୋର ବ୍ୟବସାୟୀମାନେ ଜିନିଷ ମହଜୁଦ ରଖି ବଜାରରେ ଅଧିକ ଦରରେ ବିକ୍ରି କରିଥାନ୍ତି। ଏହାଦ୍ୱାରା ମଜୁରୀ ବା କମ୍ ପାରିଶ୍ରମିକ ପାଉଥିବା ବ୍ୟକ୍ତି, ଦରମା ପାଉଥିବା ବ୍ୟକ୍ତି ଋଣଦାତା ମାନଙ୍କ ଉପରେ ଦରବୃଦ୍ଧିର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ତୁମ ପାଇଁ ଗୋଟିଏ ପ୍ରଶ୍ନ, କେଉଁ କେଉଁ ଜିନିଷର ଦରଦାମ ବଢ଼ିଲେ ଖାଉଟିମାନଙ୍କୁ ଖୁବ୍ ବାଧିଥାଏ? ଦୁଇଟିର ନାମ ଲେଖି କମେଣ୍ଟ ବକ୍ସରେ ଦେବ। ରହୁଛି, ଧନ୍ୟବାଦ।